କଟକ ଜିଲ୍ଲା ନିଆଳି ବ୍ରାହ୍ମଣଝରିଲୋ ଗାଁରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଏକ ଗୋଦାମରୁ ୨୦୦ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରିଛି ସଦର ଥାନା ପୋଲିସ। ଏଠାରେ ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରାଯାଉଥିବା ଅଭିଯୋଗ କରାଯାଇଛି। ତେବେ ଗୋଦାମରେ ତାଲା ପଡ଼ିଥିବା ବେଳେ ପୋଲିସ ସିଲିଣ୍ଡର ବାହାର କରୁଛି। ଯାହା ବଡ଼ ଖବର, କଟକ ଜିଲ୍ଲା ନିଆଳି ବ୍ରାହ୍ମଣଝରିଲୋ ଗାଁରେ କମିଶନରେଟ୍ ପୋଲିସର ଚଢ଼ାଉ। ଚଢ଼ାଉ ସମୟରେ ଗୋଟିଏ ଗୋଦାମରୁ ୨୦୦ରୁ ଅଧିକ ଗ୍ୟାସ ସିଲିଣ୍ଡରକୁ ଜବତ କରିଛି ସଦର ଥାନା ପୋଲିସ। ଏଠାରେ ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଗୋଦାମରେ ତାଲା ପଡ଼ିଥିବା ବେଳେ ପୋଲିସ ସିଲିଣ୍ଡରକୁ ବାହାର କରୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଦ, ଆଉ କିଛି ସୂଚନା ମିଳିପାରିଲାଣି କି? ଆପଣ ପୂର୍ବରୁ ଯେମିତି ସୂଚନା ଦେଉଥିଲେ, ଏଠି ଗ୍ୟାସ୍ କଳାବଜାରୀ କରାଯାଉଛି, ୨୦୦ରୁ ଅଧିକ ଟାଙ୍କି ଯେଉଁଗୁଡ଼ିକ ଖାଲି ଟାଙ୍କି ରହିଛି, ସେଥିରେ ଭର୍ତ୍ତି ଟାଙ୍କିରୁ ଗ୍ୟାସ୍ ଭରାଯାଉଛି। ଏହାର କାର୍ପଟଦାର କିଏ, ମାଷ୍ଟର ମାଇଣ୍ଡ କିଏ, କିଏ ଏଭଳି କରୁଥିଲେ, କେତେ ଦିନ ଧରି ଚାଲିଥିଲା ଏଭଳି କାରବାର, ଏ ବାବଦରେ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ସଦର ଥାନା ପୋଲିସ ଏସିପି ଏବଂ ଆଇଆଇସି ଯିଏ ରହିଛନ୍ତି, ବର୍ତ୍ତମାନ ସେ ଯେଉଁ ଗୋଦାମ ଥିଲା ଗୋଦାମକୁ ବର୍ତ୍ତମାନ ଖୋଲିଛନ୍ତି ଏବଂ ଗ୍ୟାସକୁ କିଭଳି ଭାବରେ କେତେ ଗ୍ୟାସର ପରିମାଣ ଅଛି ଏବଂ ଡେମୋ ଦେଖାଉଛନ୍ତି କିଭଳି ଭାବରେ ଗ୍ୟାସକୁ ଗୋଟିଏ ଫୁଲ୍ ଟାଙ୍କିରୁ ଖାଲି ଟାଙ୍କିକୁ ସେ ଗ୍ୟାସ୍ ଟ୍ରାନ୍ସଫର କରୁଛନ୍ତି। ଦେଖନ୍ତୁ, ଯୁବକ ଜଣକ ତାକୁ କରିକି ଦେଖାଉଛନ୍ତି ଏବଂ ଗ୍ୟାସ୍ ବର୍ତ୍ତମାନ ସେ ଟାଙ୍କିରୁ ଗୋଟିଏ ଟାଙ୍କିରୁ ଆଉ ଗୋଟିଏ ଟାଙ୍କିକୁ ବର୍ତ୍ତମାନ ଚାଲିଗଲା ଏବଂ ସେ ଟାଙ୍କିରୁ ବର୍ତ୍ତମାନ ଗୋଟିଏ ଗୋଟିଏ ଟାଙ୍କିରୁ ପ୍ରାୟ 4 କିଲୋ 5 କିଲୋ ଗ୍ୟାସ୍ ଅନ୍ୟ ଟାଙ୍କିକି ଗଲା ପରେ ଯେଉଁ ରହିଛି ସାଧାରଣ ଖାଉଟିଙ୍କ ପାଇଁ ଯେଉଁ ଟାଙ୍କି ରହିଥିଲା, ଯେଉଁ ସେ ଟାଙ୍କିରୁ ଯେଉଁ ଦୋକାନମାନଙ୍କରେ ଯେଉଁ ଟାଙ୍କି ଦିଆଯାଏ ସେ ଟାଙ୍କିକୁ ବର୍ତ୍ତମାନ ସେ ଗ୍ୟାସ୍କୁ ଟ୍ରାନ୍ସଫର କରାହେଉଛି। ଇଏ ହେଉଛି ଟ୍ରାନ୍ସଫରର ଯେଉଁ ମେସିନ୍, ଏସିପି ଅମିତାଭ ମହାପାତ୍ର ଯେଉଁ ଧରିଛନ୍ତି ଯେଉଁ ମେସିନ୍ଟି, ସେ ମେସିନ୍ଟି ହେଉଛି ଗ୍ୟାସ୍ ଗୋଟିଏ ଟାଙ୍କିରୁ ଅନ୍ୟ ଟାଙ୍କିକୁ ଟ୍ରାନ୍ସଫର କରାଯାଉଥିବା ସେ ମେସିନ୍। ଏବଂ ଏଠାରେ ଯେଉଁ ଗ୍ୟାସ୍କୁ ପ୍ରଥମେ ଓଜନ କରାଯାଉଥିଲା, ଏ ଦେଖନ୍ତୁ ବର୍ତ୍ତମାନ ଗ୍ୟାସ୍ ସିଲ୍ ଅଛି, ସିଲ୍କୁ ଖୋଲାଯିବ, ସିଲ୍କୁ ଖୋଲାଯିବା ପରେ ଏ ସିଲ୍ ଖୋଲିଗଲା, ୟା ଦେହରେ ନୂଆ ସିଲ୍ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ବ୍ୟବସ୍ଥା ରହିଛି। ଏବଂ ଗ୍ୟାସ୍ ଯେତେବେଳେ କେତେ ପରିମାଣର ଗ୍ୟାସ୍ ଅଛି ସେ ଦେଖୁଛନ୍ତି ଏବଂ ଗ୍ୟାସ୍ରୁ ଖାଲି କଲା ପରେ କେତେ ପରିମାଣର ଗ୍ୟାସ୍ ଖାଲି ହେଲା ଏବଂ କେତେ ପରିମାଣର ଗ୍ୟାସ୍ ରହିଲା ତାକୁ ମଧ୍ୟ ରହିଛି। ଏବଂ ଏପଟେ ପୁରା ଯେଉଁ ରହିଛି ଗାଡ଼ି, ଦେଖନ୍ତୁ ଗାଡ଼ି ବର୍ତ୍ତମାନ ରହିଛି ଯେଉଁ ପିକଅପ୍ ଭ୍ୟାନ୍ ଗୁଡ଼ିକ, ସେ ପିକଅପ୍ ଭ୍ୟାନ୍ ଗୁଡ଼ିକ ରେଡ଼ି ହେଇକି ରହିଛି। ଏଥିରେ ମଧ୍ୟ ପୁରା ଟାଙ୍କି ଭର୍ତ୍ତି ହେଇକି ରହିଛି, ଯେଉଁ ଟାଙ୍କି ଏରା ଇଣ୍ଡିଆନ୍ ଗ୍ୟାସ୍ ଟାଙ୍କି ଗୁଡ଼ିକ ରହିଛି ଏବଂ ଏ ଟାଙ୍କିରୁ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବା ପାଇଁ ରେଡ଼ି ହେଇକି ରହିଛି। ଏବଂ ଲୋକମାନେ ଯେଉଁ ସାଧାରଣ ଭାବରେ ଗୋଟିଏ ଗୋଟିଏ ଟାଙ୍କିରୁ 4 କିଲୋରୁ 5 କିଲୋ 7 କିଲୋ ପର୍ଯ୍ୟନ୍ତ ଟାଙ୍କି ସବୁ ବର୍ତ୍ତମାନ ନେଉଛନ୍ତି। ଏବଂ ଇଏ ହେଉଛି ସାଧାରଣତଃ ଏଇ ଯେଉଁ ଟାଙ୍କି ଗୁଡ଼ିକ ରହିଛି, ଏ ହେଉଛି ଦୋକାନ ମାନଙ୍କରେ ଦିଆଯାଉଥିବା ଟାଙ୍କି, ଯେଉଁ ଟାଙ୍କିକୁ ସାଧାରଣତଃ ଖାଉଟିମାନେ ପାଆନ୍ତି ନାହିଁ, ସାଧାରଣ ଖାଉଟି ପାଆନ୍ତି ନାହିଁ। ୟାକୁ ବିଭିନ୍ନ ଯେଉଁ ହୋଟେଲ ଏବଂ ଯେଉଁ ରହିଛି କାଫେ, ସେ କାଫେରେ ଏ ଗ୍ୟାସ୍ ଟାଙ୍କି ଗୁଡ଼ିକ ଦିଆଯାଉଛି। ସରକାର ଯେହେତୁ ଏ ସାଧାରଣ ଖାଉଟିଙ୍କ ପାଇଁ କେବଳ ଗ୍ୟାସ୍ ଟାଙ୍କି ବର୍ତ୍ତମାନ କେୟାର ସିଟ୍ ଥିବାରୁ ଦେଉଛନ୍ତି, ଦୋକାନ ଟାଙ୍କିକୁ ବନ୍ଦ କରିଛନ୍ତି। ତେଣୁ ଆମେ ଟିକେ ଯିବା, ଯିଏ ରହିଛନ୍ତି ଏସିପି ତାଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ସିଏ ବୁଝୁଛନ୍ତି। ଇଏ ଏଠାରେ ଦେଖନ୍ତୁ, ଇଏ ଯେଉଁ ମୁହଁ ଲୁଚେଇକି ବାବୁ ଜଣକ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମୁଖ୍ୟ କାର୍ପେଟଦାର। ସିଏ ହିଁ ଏଠି ଟାଙ୍କି ଯେଉଁ ଗ୍ୟାସ୍ର ଯେଉଁ ଅସାଧୁ ଉପାୟରେ ଟାଙ୍କିରୁ ବାହାରୁଥିଲା, ସେ ଟାଙ୍କିକୁ ଏଠି ରଖୁଥିଲେ ଏବଂ ଟାଙ୍କିକୁ ରଖି ଏଠି ଅନ୍ୟ ଖାଲି ଟାଙ୍କିକୁ ଭର୍ତ୍ତି କରୁଥିଲେ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଆସିବା ପାଇଁ। ଆମେ ଟିକେ ଯିଏ ରହିଛନ୍ତି ଏସିପି ଜୋନ୍ 4ର ଅମିତାଭ ମହାପାତ୍ର, ଟିକେ ପଚାରିବା। ସାର୍, କେତେ ଟାଙ୍କି କାଲି ରାତିରେ ଆପଣ ଏଠି ଚଢ଼ଉ କରିଥିଲେ, କେତେ ଟାଙ୍କି ପାଇଛନ୍ତି ଏବଂ କ'ଣ ପାଇଛନ୍ତି?
ପ୍ରାୟ 100ରୁ ଉର୍ଦ୍ଧ୍ୱ ଟାଙ୍କି ମିଳିଛି, 100ରୁ ଉର୍ଦ୍ଧ୍ୱ ଟାଙ୍କି ମିଳିଛି। ଏଠି ସେମାନେ ବିଭିନ୍ନ କମ୍ପାନୀର ସିଲିଣ୍ଡର ଆଣିକି ସେଥିରୁ ଗ୍ୟାସ୍ ଟ୍ରାନ୍ସଫର୍ କରୁଥିଲେ କମର୍ସିଆଲକୁ, କରିକି ବିଭିନ୍ନ ଜାଗାକୁ ତା ଦେହରୁ କିଛି କିଛି ବି କାଢ଼ୁଥିଲେ, କାଢ଼ିକି ପୁଣି ରିସିଲ୍ କରୁଥିଲେ।
ଏସବୁ ମାନେ ଯାହାହେଲେ ବି ଏଇଟା ଗୋଟେ ହାଜାର୍ଡସ୍ ଜିନିଷ, ଗୋଟେ ସିଲିଣ୍ଡରରୁ ଟ୍ରାନ୍ସଫର୍ କରିବା ଭିତରେ ମାନେ ଜୀବନ ପ୍ରତି ବିପଦ ବି ଅଛି। ପ୍ଲସ୍ ତାକୁ ସେ ବ୍ଲାକ୍ ମାର୍କେଟିଂ ବି କରୁଥିଲେ। ପୁଣି ସିଲିଣ୍ଡର ଗୁଡ଼ାକ ସେମାନେ ନିହାତି କେଉଁଠି ଗୋଟେ ଫର୍ଜରୀ କରିକି ଆଣୁଥିବେ କେଉଁଠୁ ଗୋଟେ। କନଜ୍ୟୁମରକୁ ଯେତେବେଳେ ମିଳୁନି, ଏତେ ସିଲିଣ୍ଡର ସେମାନଙ୍କ ପାଖରେ ଆସୁଛି, ମାନେ ନିହାତି କେଉଁଠି କିଛି ଫର୍ଜରୀ ହେଉଥିବ। ଆମେ ତା ଉପରେ ତଦନ୍ତ କରୁଛୁ। ତଦନ୍ତ କଲେ ସବିଶେଷ ଜିନିଷ ଜଣା।
ସାର୍, ୟା ପୂର୍ବରୁ ମଧ୍ୟ ଆପଣ ଏଇ ଅଞ୍ଚଳରେ ଗୋଟେ 500 କେତେ ଟାଙ୍କି ଧରିଥିଲେ, ପୋଲିସର ନଜର ରହିଛି?
ହଁ, ପୋଲିସର ତ ନିଶ୍ଚିତ ନଜର ରହିଛି। ଆ ପୂର୍ବରୁ ଯେଉଁ ହେଇଥିଲା ଚଢ଼ଉ, ସେଇଟା ସିଏସ୍ଓଙ୍କର ଆଉ ଆମର ମିଳିତ ଚଢ଼ଉ ଥିଲା। ଏଇଟା କିନ୍ତୁ ଆମର ଏକ୍ସକ୍ଲୁସିଭଲି ଆମ ଇନଫର୍ମେସନ୍ ଉପରେ ଏ ଚଢ଼ଉଟା ହେଇଛି। ତାପରେ ଆମେ ସିଏସ୍ଓଙ୍କୁ ବି ଖବର ଦେଇଛୁ, ସେ ଆସିକି ପହଞ୍ଚିବେ। ପହଞ୍ଚିଲେ ସିଲିଣ୍ଡର ତାଙ୍କୁ ସବୁ ଆମେ ହସ୍ତାନ୍ତର କରିବୁ।
ଯୋଗାଣ ବିଭାଗକୁ ହସ୍ତାନ୍ତର କରିବେ ନିଶ୍ଚିତ ଭାବରେ।
ହସ୍ତାନ୍ତର କରିବୁ।
ଏଠି ଯୋଉ ରହିଛନ୍ତି ଟାଙ୍କି, ଭାଇ, ଗ୍ୟାସ୍ କିଭଳି ଭାବରେ ଆପଣ ଟ୍ରାନ୍ସଫର କରୁଥିଲେ?
ମୁଁ ଜାଣିନି ଭାଇ।
ଆପଣ ଏଇନା ଦେଖାଉଥିଲେ ପୋଲିସକୁ,
ମୁଁ ସେ ଦେଖାଉଥିଲେ, ସେ କହିଲେ ବୋଲି ସାର୍ ମୁଁ ଦେଖିଥିଲି।
କ'ଣ କେମିତି ଟ୍ରାନ୍ସଫର କରୁଥିଲେ?
ମୁଁ ଜାଣିନି ଭାଇ। ମୋତେ କାଲି କରିଛି, ଆଜି କରିନି।
କେତେ ଦିନ ହେଲା ଟ୍ରାନ୍ସଫର କରୁଥିଲେ? ତାହେଲେ ପୋଲିସ ଆପଣଙ୍କୁ କାହିଁ ଧରିଲା?
ତ ମୋତେ ଦେଖିଲେ, ମୁଁ ଛିଡ଼ା ହେଇଛି, ମୋତେ ଦେଖିଲେ ଭାଇ ଜବରଦସ୍ତି ନେଲେ। ତ ମୁଁ ତ ମୋତେ ସେ ଦେଖାଉଛି, ମୋତେ ନେଲେ, ମୁଁ କ'ଣ ଦାୟୀ ଦେବି?
ଆପଣ ତ ଦେଖାଉଥିଲେ, ବର୍ତ୍ତମାନ ଡେମୋ ଦେଖାଉଥିଲେ।
ତ ମୁଁ ଦାୟୀ? ତ ସିଏ
ମାଲିକ କିଏ ଥିଲେ? ଇଏର ମାଲିକ କିଏ ଥିଲେ?
ମାଲିକ କେହି ନାହାନ୍ତି।
ମାଲିକ ଆପଣ ଏଠି ଗ୍ୟାସ୍ କ'ଣ କରୁଥିଲେ ଭାଇ? ଗ୍ୟାସ୍ କ'ଣ କରୁଥିଲେ ଭାଇ କୁହନ୍ତୁ, ଗ୍ୟାସ୍ କ'ଣ କରୁଥିଲେ? ଆକୁ ଟାଙ୍କି ଖାଲି କରିକି ଅନ୍ୟ ଟାଙ୍କିରେ ଭର୍ତ୍ତି କରୁଥିଲେ ନା? କେତେ ଗୋଟେ ଗୋଟେ ଟାଙ୍କି କେତେ ପଇସାରେ ବିକ୍ରି କରୁଥିଲେ? କମର୍ସିଆଲ ଗ୍ୟାସ୍ ଯୋଉ ଭର୍ତ୍ତି କରୁଥିଲେ, ଗୋଟେ ଟାଙ୍କିକୁ କେତେ ପଇସାରେ ବିକ୍ରି କରୁଥିଲେ ଆଜ୍ଞା? କେତେ ପଇସାରେ ବିକ୍ରି କରୁଥିଲେ
ମୁଁ କିଛି କହିପାରିବିନି।
ଆଜ୍ଞା?
ସିଏ ମାଲିକ ଅଛି, ସେ କଥା ହେବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗ୍ୟାସ୍ ଟାଙ୍କି ଗୁଡ଼ିକ ଖାଲି ହେଇଛି, ଏଠି ଥୁଆ ହେଇଛି ଏବଂ ଭିତରେ କିଛି ପିକଅପ୍ ଭ୍ୟାନ୍ ମଧ୍ୟ ଥୁଆ ହେଇଛି। ଯେଉଁ ପିକଅପ୍ ଭ୍ୟାନ୍ ସବୁ ରହିଛି, ସେ ପିକଅପ୍ ଭ୍ୟାନ୍ ଯେତେବେଳେ ଟାଙ୍କି ଖାଲି କରି ଅନ୍ୟ ଟାଙ୍କିରେ, କମର୍ସିଆଲ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରୁଥିଲେ, ସେତେବେଳେ ଏ ପିକଅପ୍ ଯେଉଁ ଭ୍ୟାନ୍ ରହିଛି, ସେ ଭ୍ୟାନ୍ ଗୁଡ଼ିକରେ ଯେଉଁ ଟାଙ୍କିକୁ ନେଇ ବାହାରେ ଦିଆଯାଉଥିଲା। ସାଧାରଣ ଲୋକେ, ସାଧାରଣ ଖାଉଟି ଏଥିରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରତ୍ୟେକ ଯେଉଁ ଟାଙ୍କି ରହିଛି, ଇଏ ଦେଖନ୍ତୁ, ଇଏ ସବୁ କମର୍ସିଆଲ ଟାଙ୍କି, ଇଏ ସବୁ ହୋଟେଲ ମାନଙ୍କରେ ଦେବା ପାଇଁ କମର୍ସିଆଲ ଟାଙ୍କି। ଇଏ ହେଉଛି ଖାଉଟି ଟାଙ୍କି। ଏ ଖାଉଟି ଟାଙ୍କିରୁ ଗ୍ୟାସ୍ 5 କିଲୋରୁ 7 କିଲୋ ବାହାରୁଥିଲା, କମର୍ସିଆଲ ଟାଙ୍କିରେ ଲୋଡ଼ ହେଉଥିଲା ଏବଂ ଲୋଡ଼ ହେଇ ବାହାର ଲୋକଙ୍କୁ ବିକ୍ରି କରାଯାଉଥିଲା। ଆମେ ଟିକେ ପୁଣି ଦେଖେଇବା ଯେ କେତେ କମର୍ସିଆଲ ଟାଙ୍କି ସବୁ ରହିଛି। କ୍ୟାମେରା ପର୍ସନ ବସନ୍ତକୁ କହିବି ଟିକେ ଦେଖେଇବେ ଯେଉଁ ପିକଅପ୍ ଭ୍ୟାନ୍ରେ ବର୍ତ୍ତମାନ ଟାଙ୍କି ଲୋଡ଼ ହେଇଛି। ଏପଟେ ଦେଖନ୍ତୁ, ଏପଟେ କମର୍ସିଆଲ ଗ୍ୟାସ୍ ପୁରା ଭରା କମର୍ସିଆଲ ଗ୍ୟାସ୍ ଥୁଆ ହେଇଛି। ତେଣୁ 210ଟି ଟାଙ୍କି ବର୍ତ୍ତମାନ ରହିଛି ୟା ଭିତରେ ଏବଂ 210 ଟାଙ୍କିକୁ ବର୍ତ୍ତମାନ ଯେଉଁ ପୋଲିସ ଜବତ କରିଛି ଏବଂ କିଛି ସମୟ ପରେ ଯୋଗାଣ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି, ଯୋଗାଣ ବିଭାଗର ଅଧିକାରୀମାନେ ଆସିବେ ଏବଂ ଆସିବା ପରେ ଏଠୁ ଟାଙ୍କି ନେବେ। ଏସବୁ ଦେଖନ୍ତୁ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 01 AP 6016। ଇଏ ହେଉଛି ଗୋଟେ ପିକଅପ୍ ଭ୍ୟାନ୍ ଏବଂ ତା ପାଖରେ ଆଉ ଗୋଟେ ମଧ୍ୟ ପିକଅପ୍ ଭ୍ୟାନ୍ ରହିଛି। ଆଉ ଏଭଳି ଥାକ ହେଇକି ପିକଅପ୍ ଭ୍ୟାନ୍ ସବୁ ରହିଛି। ଏଠି ମଧ୍ୟ ଦେଖନ୍ତୁ, ପିକଅପ୍ ଭ୍ୟାନ୍ ଉପରେ ଯେଉଁ ଟାଙ୍କି ଲୋଡ଼ ହେଇଛି, ଏଗୁଡ଼ିକ ସବୁ ଫୁଲ୍ ଟାଙ୍କି। ଇଏ ଦେଖନ୍ତୁ, ଇଏ ଗାଡ଼ିର ନମ୍ବର ଦେଖନ୍ତୁ, OD 02 DJ 8805। ତେଣୁ ଏ ସବୁ ଗାଡ଼ି ଏବଂ ଟାଙ୍କି ସବୁ, ଯେଉଁ ଗ୍ୟାସ୍ ଟାଙ୍କି ସହିତ ଗାଡ଼ି ମଧ୍ୟ ରେଡ଼ି କରାଯାଉଥିଲା। ଏବଂ ଏଠି ଯେଉଁ ରହିଛି କମର୍ସିଆଲ ଗ୍ୟାସ୍, ଏତେ ଟାଙ୍କି ଏମାନେ ପାଉଥିଲେ କୋଉଠୁ, କୋଉ ଏଜେନ୍ସିରୁ ଏମାନେ ଆଣୁଥିଲେ?
ବିଲକୁଲ ବିଲକୁଲ ନିରଦ, ଏ ତମାମ ଘଟଣାରୁ ସିଧାସଳଖ ଏହା ହିଁ ଜଣାପଡ଼ୁଛି ଯେ ଗୋଟେ ବଡ଼ ରାକେଟ୍ କାମ କରୁଛି।
ଏ
ଏଥିରେ ଦୀର୍ଘ ଦିନ ଧରିକି ଏ କାର୍ଯ୍ୟ ଚାଲିଛି, ଆଉ ଆଜି ଯେତେବେଳେ ଧରା ପଡ଼ିଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ଅନେକ କିଛି ରହସ୍ୟ ଉନ୍ମୋଚନ ହେବ, ଅନେକ ବ୍ୟକ୍ତି ଏଥିରେ ଯେଉଁମାନେ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି ସେମାନେ ଧରା ପଡ଼ିବେ। ଧନ୍ୟବାଦ ଆମ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।